ବନ୍ଦ କୋଠରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର, ପୋଲିସ ତଦନ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସେବକ ନଗର କଲୋନୀ ବାହାଦୁର ବଗିଚାପଡ଼ା ୱାର୍ଡ ନମ୍ବର 7 ଗୋଶାଲପଡ଼ାର ଏକ ପରିତ୍ୟକ୍ତ ଅବସ୍ଥାରେ ଥିବା ଘରର ବନ୍ଦ କୋଠରୀରୁ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ବାହାଦୁର ବଗିଚାପଡ଼ାର ସେବକ କଲୋନୀ ସାହିର ପରମେଶ୍ୱର ନାୟକଙ୍କ ବଡ଼ ପୁଅ ସାଗର ନାୟକ, ବୟସ 22 ବର୍ଷ, ବିଳମ୍ବିତ ରାତିରେ ଘରୁ ନିଜ ସାଙ୍ଗମାନଙ୍କ ସହ ବୁଲି ଯିବାକୁ ବାହାରି ଆଉ ଘରକୁ ଫେରିନଥିଲେ। ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ଶେଷରେ ଗୋଶାଲପଡ଼ାର ଶେଷ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ ଆବାସ ଗୃହରେ ସାଗରଙ୍କ ଝୁଲନ୍ତା ମୃତଦେହ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାର ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ମୃତଦେହ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକଙ୍କ କହିବା ଅନୁସାରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ପରିବାରର ଅଭିଯୋଗକୁ ଆଧାର କରି ପୋଲିସ ପ୍ରାଥମିକ ସ୍ତରରେ ସନ୍ଧାନୀ କୁକୁରର ସହଯୋଗରେ ତଦନ୍ତ ଆରମ୍ଭ କରି ତଦନ୍ତ ସମୟରେ ମୃତ ସାଗରଙ୍କ ସାଙ୍ଗ ରାମ ସାଗରପଡ଼ାର ଇଲୁ ସରାଫଙ୍କୁ ସନ୍ଦେହ କରି ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ନେଇ ଟାଉନ ଥାନା ପୋଲିସ ସୂଚନା ଦେଇଛି।
ତମର ବାବୁ କାଣା ହେଇଛେ ବୋଲି କହୁଛ ତମେ?
କାଣା ବୋଲ ସାର୍?
ତମର ବାବୁ କାଣା ହେଇଛେ ବୋଲି କହୁଛ?
କାଣା ହେଇଛେ ବୋଲି କହୁଥିନି?
ହଁ, ତମର ବାବୁ ଘରୁ କେତେବେଳେ ଗଲେ, କେନ୍ତା କାଣା ହେଲା ଦେଖୁନ୍।
ମୁଇଁ ଖାଲି ସକାଳୁ ମୁଇଁ 8 ବଜେ ଖାଲି ଦେଖିନି ସାର୍, ସେନୁ ମୁଇଁ ନେଇ ଦେଖିନା ମୋର୍ ପୁଅକୁ। ସକାଳୁ 8 ବଜେ 9 ବଜେ ଦେଖିଥିନି, ତାପରେ ମୁଁ ତାକୁ ନେଇ ଦେଖିନା।
କେନ୍ତା ଜାଣିଲେ ଏ ଘଟଣା ଘଟିଛେ ବୋଲିକିନା?
କହି ଆଇଲେ କିଏ କିଏ ମାନେ କଲ୍ ଆଇଲେ ଆର୍ କହି ମନେ ଆଇଲା କି ମା ବାପା ଜାଣିଲୁ ଆଇଲୁ ସାର୍।
ପୋଲିସକେ ଜଣେଇଛ?
ହଁ, ଜଣେଇଛୁ ସାର୍।
ପୋଲିସ କାଣା କହୁଛେ?
କାଣା କହୁଛନ୍ ତ ମୁଇଁ ନେଇ କହିପାରେ ସାର୍, ମୁଇଁ ତ ପଳେଇ ଘରକୁ।
ଠିକ୍ ଅଛି।
ହଁ।
ମାରିକିନା ଆଣିକିନା ଏନ୍ତା ପକେଇ ଦେଇଛନ୍।
କାହାର ଉପରେ ସନ୍ଦେହ ଅଛି?
ସନ୍ଦେହ ମୁଇଁ କାହାକେ କହିବି? ଯାହା ପ୍ରଶାସନ ବାହାର ନିଏ ମକେ ନିଏ ଦେବା ଲୋକ ନିଏ ଦେବେ। ମୁଁ କାହାକୁ ଦେଖିଛି ଯେ କାହାର ନା ଧରିବି? ଦିନ ବେଲେ ମୋର ଘରେ ଥିଲା, ଦିନ ବେଲରୁ ସେ ବାହାରି ଯାଇଛି, ବାହାରି ଯାଇଛି।
କେତେବେଳେ ବାହାରିଲେ ଘରୁ?
ଘର 11ଟାରେ ବାହାରିଛି।
ସନ୍ଧ୍ୟା କି ତାପରେ ଆଉ ନାଇଁ?
ଦିନ? ଦିନ 11ଟାରେ। ତାପରେ ଆଉ ଦିନ ବେଲେ ଖାଇବି ନେଇ ଯାଇ କିଛି ନାହିଁ।
ଇଆଡ଼େ ସବୁଦିନ ଆସୁଛି ବୋଲି କହୁଛନ୍ତି?
ହଁ, ଇଆଡ଼େ ସବୁବେଲେ ଆସା ଯା ଚାଲିছে। ତାଙ୍କର କେନ୍ କେନ୍ ପିଲାମାନେ ସାଙ୍ଗେ ସବକର ସାଙ୍ଗେ ସାଙ୍ଗସାଥି ସେ ପିଲାମାନେ ଅଛନ୍, ସେ ପିଲାମାନେ କେନ୍ କେନ୍ ଯେ ସେଟା ପିଲା ପିଲା ଗ୍ରୁପରେ ବାହାରବେ।
ପୋଲିସକେ ଜଣେଇଲେ ନା?
ପୋଲିସ ଜଣା ହେଇଛି। ରାତି ଦୁଇଥର ପୋଲିସ ଆସିକି ଯାଇଛି।
କାଣା ଚାହୁଁଛନ୍ ଆପଣ?
ଏବେ ଆସିବେ ଆଉ ଥରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍। ବିଗ୍ ବସ୍ ମେନ୍ସ ପାର୍ଲର ଏବେ ଆପଣଙ୍କ ସହରରେ ଆପଣମାନଙ୍କ ପାଇଁ ଆଣିଛି new look, new style, latest ଡିଜାଇନର ହେୟାର କଟିଂ ସହ ବିଭିନ୍ନ ଭେରାଇଟିର ହେୟାର କଟିଂ, ଯାହାକି ନିଜ ମନପସନ୍ଦର ହେୟାର କଟିଂ କରିପାରିବେ। ତାହା ସହ ମ୍ୟାରେଜ୍, ରିଙ୍ଗ ସେରିମନି ସହ ବିଭିନ୍ନ ଅକେଜନରେ ହେୟାର କଟିଂ ଓ ସ୍ପା କରିବା ପାଇଁ ଯୋଗାଯୋଗ କରିପାରିବେ। ଯୋଗାଯୋଗ ଠିକଣା: Big Boss Professional Men's Parlour, Manikeshwari ଛକ, ଡିଙ୍ଗ ଡିଙ୍ଗ ରେଷ୍ଟୁରାଣ୍ଟ ପାଖ ଏବଂ Big Boss Professional Men's Salon ଓ ସ୍ପା, ଚୁରିହାରି ପଡ଼ା ଛକ, ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପାଖ। Big Boss Professional Men's Salon ଓ ସ୍ପା, ଘୋଡ଼ାଘାଟ ଛକ, ହୋଟେଲ ସେଣ୍ଟର ପାର୍କ ସାମ୍ନା, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 766001। ମୋବାଇଲ ନମ୍ବର 7903598271 ଏବଂ 7987850841 ଏବଂ 6266882772।